ହଉ ଆଜ୍ଞା ସାର୍, ଆମର ଭୁଲ ହେଇଗଲା। ଆପଣ କଣ ଖାଇବେ କୁହନ୍ତୁ।
ମୋ ପାଇଁ ଏବେ ଗୋଟେ ଫ୍ରୁଟ୍ ଜୁସ୍ ବନାଅ କିଛି।
ବାବା, ଡିମାଣ୍ଡ ବେଶୀ ହେଇଗଲା ନା କଣ?
ଆଉ ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛେ ଭଲରେ ଥିବେ, ବାସ୍ ସେମିତି ଭଲରେ ରୁହ। ସୋ ଆଜି ମଣ୍ଡେ ହେଇଗଲା, ତ ମୋତେ ଅଫିସ୍ ଯିବାକୁ ପଡ଼ିବ। କାଲି ତ ସଣ୍ଡେ ଥିଲା, ଗୋଟେ ଦିନ ରେଷ୍ଟ ମିଳିଗଲା। ବାକି ସକାଳୁ ସକାଳୁ ମୋତେ ନାଇଁ କ୍ୟୁଟି ଡାକି ସାରିଲାଣି, ଅଫିସ୍ ଯିବ, ଉଠ ଉଠ, 8:30 ହେଲାଣି। ତ ଅଫିସ୍ ଯେତେ ଯାଇତେ ପଡ଼ିବ। ଇଚ୍ଛା ତ ନାହିଁ ଯାଇତେ, ବଟ୍ ବାଧ୍ୟ ଯାଇତେ ପଡ଼ିବ। ତ ସେ ବ୍ରେକଫାଷ୍ଟ ବନାଉଛନ୍ତି, ଦେଖିବା କ'ଣ ବ୍ରେକଫାଷ୍ଟ ବନେଇଛନ୍ତି ମୋ ପାଇଁ। ଆଉ ମୋ ପାଇଁ କ'ଣ ବ୍ରେକଫାଷ୍ଟ? ଫାଷ୍ଟ ତାଙ୍କର ନିଜର ଚା। ମାନେ ମୋ ପାଇଁ ଚା ନାହିଁ, ଦେଖିପାରୁଛନ୍ତି ତ?
ଚା ସେ ପିଅନ୍ତିନି ମା।
ପିଅନ୍ତିନି ମାନେ ଚା ପିଅନ୍ତିନି, କଫି ପିଅ। ମୁଁ କଫି ଦବ।
ସମସ୍ତ ଗାଁରେ ମୁଁ ଇନସଲ୍ଟ। ମୁଁ ତମକୁ ଡେଲି ପଚାରେନି ତ ତମକୁ କହିବ, ନା ନା, ମୁଁ ପିଇବିନି।
ଚା ପିଇବିନି ମୁଁ, କଫି ପିଇମି। କଫି କରିବ, ଜୁସ୍ କରିବ। ସ୍ୱାମୀ ପାଇଁ କରିବା ପାଇଁ ଇଚ୍ଛା ଥିଲେ ଯିଏ ହେଲେ ବି ଯାହା ହଉ କରିବ।
ପିଇବ ଯଦି ମା, ମତେ କହୁନ। ସମସ୍ତଙ୍କ ଆଗରେ ମୋ ଇନସଲ୍ଟ ବହୁତ ଏଟା ହେଇଗଲା।
କ'ଣ ସମସ୍ତ ଜିନିଷ ମୁଁ କହୁଛି, ସମସ୍ତଙ୍କୁ ଦେଖାଉଛି, ତମେ ବି ସବୁ।
ମୁଁ ତାଙ୍କୁ ଡେଲି ପଚାରେ, ଚାହା ପିଇବ ନା କଫି ପିଇବ? ନା ନା, ମୁଁ ସେ ଚାହା କଫି ହେରା ପିଏନି।
ଆଜି ପଚାରିଛ, ଆଜି ପଚାରିଛ, ଦେଖିଲେ ତ ଏବେ ମାନିଲ କି ନାହିଁ? ପଚାରି ନାହାନ୍ତି ଆଜି ମତେ।
ହଉ ଆଜ୍ଞା ସାର୍, ଆମର ଭୁଲ ହେଇଗଲା। ଆପଣ କଣ ଖାଇବେ କୁହନ୍ତୁ।
ମୋ ପାଇଁ ଏବେ ଗୋଟେ ଫ୍ରୁଟ୍ ଜୁସ୍ ବନାଅ କିଛି।
ବାବା, ଡିମାଣ୍ଡ ବେଶୀ ହେଇଗଲା ନା କଣ?
ଆଉ କଣ?
ବେଶୀ ଟିକେ ଇଏ ଦେଇଦେନି ବୋଲି। ଓ।
ଦେଖିଲେ ତ ଏବେ କଣ କଲା? ଏବେ ଯାହା କହିବ ମୁଁ ବନେଇଦେବି। ହଉ ସାର୍, ମୋର ଭୁଲ ହେଇଛି।
ହଁ, କରିଦେବି ତାହେଲେ।
ବାସ୍ କର। ନାହିଁ ତ ଫ୍ରୁଟ୍ କିଛି, ତେଣୁ ଅରେଞ୍ଜ ଫରେଞ୍ଜ ଯାଅ।
ଚିକୁ ଇଏ ପିଇବ, ମିଲ୍କ ସେକ୍।
ଚିକୁ ମିଲ୍କ ମାନେ?
ଚିକୁ ମିଲ୍କ ସେକ୍ ମାନେ ଏଇ ଯେ କଣ ସପେଟା।
ସପେତା।
ମିଲ୍କ ସେକ୍।
ଯଦି ବନେଇ ପାରିବ ପିଇବା, ଯଦି ଭୁଲ ଭାଲ ବନେଇବ ତାହେଲେ ପିଇକି ଲାଭ କଣ?
ଭୁଲ ନୁହେଁ, ମୁଁ କିଛି ଭୁଲ କରେନି ହେଲା।
ଓ, ମୁଁ କିଛି ଭୁଲ କରେନି। ତମେ ତ ଜନ୍ମରୁ ଶିଖିକି ଆସିଥିଲ ମା ପେଟରୁ। ଆଉ କଣ?
ମୁଣ୍ଡ ମାରିଯିବ ସେଠି ଦେଖିକି।
ହଉ ଦେଖିବା, ଖାଲି କହିଦେଲେ ଭିଡ଼ିଓ ଆଗରୁ ନା ସତରେ ବନେଇକି ଦଉଛନ୍ତି, ଦେଖିବା ସେଇଟା ଆଉ।
ନା।
କଣ ନା?
ମୁଁ ବନେଇକି ଦିଏ ନା ନାଇଁ? ହଁ ନା କୁହ ଏଠି।
ମତେ ଆଜି ତ ଦେଇନ, ଆଉ ତାହେଲେ ମୁଁ ହଁ କେରେ କହିବି?
ନା, ହଁ କୁହ, ମୁଁ ବନେଇକି ଦିଏ ବୋଲି।
ହଁ କୁହ ମାନେ ଭିଡ଼ିଓ ଲୋକ ଦେଖୁଛନ୍ତି ତ, ସେଇଥିପାଇଁ ମତେ କହୁଛନ୍ତି ହଁ କୁହ, ମୁଁ ବନେଇକି ଦିଏ ବୋଲି।
ହଁ।
ମାନେ ମିଛର ହଁ କହିବେ ତ? ମିଛର ତ?
ନା।
ହଁ, ମିଛର କହୁଛି, ସେ ମତେ ବନେଇକି ଦିଅନ୍ତି।
ନା। ସତ ହଁ କୁହ, ସତ ହଁ, ମୁଁ ବନେଇକି ଦିଏ।
ସତ ହଁ, ମୁଁ କିନ୍ତୁ ଏଇଟା ବି ଛାଡ଼ା ହବ ଭିଡ଼ିଓ। ସତ ହଁ, ମୋ ସ୍ତ୍ରୀ ମତେ ବନେଇକି ଦିଏ।
ଏବେ ଠିକ ଅଛି।
ହଁ। ତେଣୁ ଦେଖିବା କ'ଣ ବନଉଛନ୍ତି ନ ବନଉଛନ୍ତି। ଖାଲି ମିଛ। ମୁଁ କ'ଣ ଖାଇବି ଆଜି? ମୁଢ଼ି। ଡେଲି ମତେ ମୁଢ଼ି ଖୁଆଉଛନ୍ତି ଡେଲି।
ମୁଁ ତ ଶୁଖିଲା ରୁଟି ଖାଇନି, ମୋର ଚାହା ଖାଇନି, ମୋର ତ ରୁଟି ଚାହା।
ହଁ, ଗୋଟେ ମଜା କଥା, ଯେତିକ ମାନେ ବାଲେଶ୍ୱରିଆ ନୁହେଁ, ପ୍ରାୟତଃ ଲୋକ ମୁଁ ଦେଖିଛି ରୁଟି ଆଉ ଚା ଖାଆନ୍ତି। କେବଳ ରୁଟି ଚା, ସକାଳୁ ରୁଟି ଚା। ଅବଶ୍ୟ ପଇସା ମୋର ବଞ୍ଚଉଛି।
ଆମ ଘର ଶିଖା ହେଇଛି।
ହଁ, ଘର ଶିଖା ହେଇଛି, କଞ୍ଜୁସ, ରୁଟି ଚା।
ସମସ୍ତେ ଖାଆନ୍ତି, ତମେ ବି ଦିନେ ଖାଉନ, ସିଏ ଖାଆନ୍ତିନି ଜମା।
ମୋର ଖାଇନି ଭାଇ, ମତେ ଭଲ ଲାଗେନି।
ବାନ୍ତି କରିଦେବେ ସେ ଏକାଥରେ ଖାଇକି।
ମୋର ବାନ୍ତି କରିଦେବେ ଖାଇଦେଲେ। ତେଣୁ ଇଏ କ'ଣ ରୁଟି ଚା କ'ଣ?
ତାଙ୍କର ମୁଢି ଦରକାର।
ହଁ, ମୋର ମୁଢ଼ି ଦରକାର, ନହେଲେ ଆଉ କିଛି ଗୋଟେ ପରଟା ଫରଟା ହେଲେ ଠିକ ଅଛି, ରୁଟି ଚା।
ପରଟା ନା ହଲୋ, ପରଟା ତ କେହି ଦିନେ ଖାଉନି, ତାଙ୍କ ପାଇଁ ଦିନେ ଦିନେ।
ପରଟା ପରଟା ଭଳିଆ ହେଲା ହବ ଦରକାର। ଆମ ବାଲେଶ୍ୱରରେ ଜଣେ ଥିବ, ପଚାରିବ, ତମ ଫାଣ୍ଡି ଛକ ପାଖରେ ଜଣେ ଦିଏ।
ସେ ମଇଦା ପରଟା ଖାଏ।
ହଁ, ପରଟା ଆଳୁ କଷା ଏକା କେତେ ସୁନ୍ଦର ଦିଏ।
ଓହୋ।
ସେମିତି ବନେଇବ।
ଯେତିକି ଅନହେଲ୍ଦି ଜିନିଷ ତମେ ଖାଇବ, ମୁଁ ବନେଇକି ଦେବି।
ମୋର ଅନହେଲ୍ଦି ଖାଇବି, ଯେଟା ଭଲ ଲାଗିବ ଖାଇବି ନା ଆଉ।
ପାଟିକୁ ଭଲ ଲାଗିବ।
ଆଉ କ'ଣ?
ପାଟିକୁ ଯେଟା ଭଲ ଲାଗିବ, ଦେହ ପାଇଁ ଖରାପ ଲୋ।
ମୋର ଖରାପ ହେଇଥାଉ, ତମେ ବି ତମେ ତ ଆଖିକି ଭଲ ଲାଗିଲା, ଦେହ ପାଇଁ ଖରାପ ବୋଲି ମୁଁ ଜାଣିଥିଲି କି?
ମା।
ଏବେ ଜାଣିଲି।
ଛି।
ଠିକ ଅଛି।
ସମସ୍ତଙ୍କ ଆଗ୍ରହ ତ ଏରା କହିଲ ମତେ।
ଆଉ କହିଲ ତମେ ଯେଟା ଦେଖାଯିବ ଭଲ, ସେଟା ଭଲ ନୁହେଁ। ତ ତମେ ମତେ ଦେଖାଉଥିଲ ଭଲ, ଏବେ ଭଲ ନୁହେଁ, ମତେ ଦଉନ ତ ନିଜେ ଉଠିକି ଚା ପିଇ ଦଉଛ।
ନା ହବା ଦେବି।
ଦେଖାଯାଉ ଆଉ ଦଉଛନ୍ତି କି ଖାଲି କହିଦେଲେ ଦେମି ବୋଲି, ସେଟା ତ ଦେଲା ପରେ ଜଣା ପଡ଼ିବ ଆଉ। ତ ଆମର କାଲିର
ବାନାନା ମିଲ୍କ ସେକ୍ ହବ।
ହଁ।
ଚିକୁ and banana milk shake.
ହଁ। ଚିକୁ କ'ଣ? ସେଟା ସପେତା କୁହନ୍ତି।
ସରି, ସପେଟା ମାନେ ସେଟା ଚିକୁ ହିଁ କୁହାଯାଏ, ମାନେ ମୁଁ ୟୁଟ୍ୟୁବରୁ ଦେଖିନି ତ।
କି ହିନ୍ଦୀରେ ଚିକୁ କୁହନ୍ତି ନା କ'ଣ?
ହୁଁ।
ହଉ ତାହେଲେ ହେଇଥିବ, ଆମର ତ ହିନ୍ଦୀ ଫିନ୍ଦି ଏତେ କମ୍ ଜାଣିଛେ ଆଉ ତମର ତ ଅଧିକା ଜାଣିଛ ଆଉ, ସାଂସ୍କ୍ରିଟ ଛୁଆ ନା।
ଓହୋ।
ତ ଦେଖିବା ଆଉ, ଖାଲି କହିଦେଲେ ନା ମିଳୁଛନ୍ତି। ଦେଖନ୍ତୁ, ନିଜେ ଏଇ ଚା ଘିନିକି ଚାଲିଗଲେ ପିଇବେ। ଆଉ ମୋର କେତେବେଳେ ବନା ହବ କି 10ଟା ବେଳେ ମୁଁ ଯିବା ବେଳେ?
ମୋର ଏବେ ତମେ ଖାଇତେ ନାହିଁ, ମାନେ ଖାଉଛ।
ଖାଇବି କ'ଣ?
ବନାଦିଅ।
ମୁଢ଼ି।
ଆଉ?
ଆଉ ଟମାଟୋ, ପିଆଜ ଆଉ ଇଏ ମିକ୍ସଚର।
କିଛି ସ୍ପେଶାଲ ନାହିଁ, ସେ ଯାହା ମୁଁ ରେଗୁଲାର ଖାଉଛି ସେୟା ବାସ୍।
ଭାତ ରାନ୍ଧିକି ଦିଅନ୍ତି କି ତମେ ନାକି ଯେ ରୁଟି ଆଉ ଭଜା କରୁଥୁନି?
ରୁଟି ଆଉ ଭଜା କରୁଥିନି।
ଭଜା, ରୁଟି, ତରକାରୀ ସେ ଖାଇବେନି।
କିଛି ନା, ପୁରା ନର୍ମାଲ। କିଛି କେଇ ଦିନ ଗୋଟେ ଖାସ୍ ନାହିଁ, କିଛି ନାହିଁ।
ମା, ଛି, ଏତେ ବି ଇନସଲ୍ଟ କରନି ମୋର।
ହଉ ଛାଡ଼, ଆଉ କ'ଣ କରିବା ଏବେ ତ ସବୁ।
ମଟନ କାଲି କିଏ ବନେଇଥିଲା?
ମଟନ ତମେ ବନେଇଥିଲ, ଆଣିକି ମୁଁ ଦେଲାକୁ ବନେଇଥିଲ ନା ଆଉ ସେଇନା ବି ମୁଁ ବନେଇବିନି, ତମେ ବନାଅ, କେତେ ନାଟକ କରିଥିଲେ ସିଏ।
ମୁଁ ଖାଇବିନି, ଫିର ବି ତାଙ୍କ ପାଇଁ ବନେଇଥିଲି, ଫିର ବି ସେ ଆଜି ଏତେ କହୁଛନ୍ତି ମୋ କଥା।
ନା ଖାଇନ? ମୁଁ ଟେଷ୍ଟ କରିଥିଲି ନା।
କିନ୍ତୁ ଭଲ ଲାଗିଲା।
ଭଲ ଲାଗିଲାନି। ଯାହାର ମାନେ କ'ଣ ଇଚ୍ଛା ନାହିଁ କି ଖାଇବନି, ତାକୁ ତ ଭଲ ହିଁ ଲାଗିବନି। ମାନେ ସିରିୟସଲି, ମାନେ ଯାହାର ମଟନ୍ ଖାଇତେ ଇଚ୍ଛା ନାହିଁ, ଯାହାକୁ ଘୃଣା ହେବ ଫିଲ୍ ହୁଏ, ସେ କେବେ ଖାଇପାରିବନି, କାହିଁକିନା ତା ଭଲ ହିଁ ଲାଗିବନି। ମାନେ ମାଇଣ୍ଡରେ ସେଇଟା ବସିଛି, ମାନେ ହସିବା କଥା ନୁହେଁ, ସମସ୍ତ କଥା କହୁଛି।
ହୁଁ ହୁଁ
ଯାହାର ମାଇଣ୍ଡରେ ବସିଛି ତାକୁ ଯେତେ ଚେଷ୍ଟା କଲେ ବି ଖୁଆଇ ହେବନି।
ହଁ, ସେଟା ତ ଠିକ କଥା।
ତ ସେଟା ଟିକେ କାଲି ଖାଇଲେ, ଦେଇ କହିଲେ ମୁଁ ଖାଇବିନି।
ଭଲ ଲାଗିଲାନି ଆଉ।
ମୋର ତ ଦିନରେ ବି ଖାଇଲି, ରାତିରେ ବି ଟିକେ ରଖିଦେଇଥିଲି, ମୋ ରୁଟି ଦେଇ ଖାଇଦେଲି।
ସେ ଦିନ ରାତି ତାଙ୍କର କାଲି ରୁଟି ବି ଠିକ ଚାଲିଗଲା।
ଚାଲିଗଲା ବାସ୍।
ରାତିରେ।
ମୁଁ ରୁଟି ବି ଏତେ ଖାଇତେ ଭଲ ପାଏନି ଟିକେ, କିନ୍ତୁ ଚିକେନ ଫିକେନ ମଟନ ଫଟନ ହେଲେ ବାଡ଼େଇ ଦିଏ।
ଚିକେନ ମୋର ଠିକ ଅଛି।
ହଁ।
ମୁଁ ମାଛ ଖାଏନି, କିନ୍ତୁ ଚିକେନ ନଦେଲେ ମୋର ଠିକ ଅଛି।
ହଁ, ଚିକେନ କରିଦବ ଆଉ ବୁଧବାର ଦିନ ଆଉ ତମ ପାଇଁ ସ୍ପେଶାଲ ଆଉ।
ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି କିଚେନରେ, କ'ଣ କାମ କରୁଛନ୍ତି ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ସେ। ତ ସିଏ ମୋ ପାଖରୁ, ମୁଁ କାଟୁଥିଲି ଟମାଟୋ ପିଆଜ ହେକା ଜବରଦସ୍ତ।
ଆଜି ମୁଁ ସବୁ ରୋଷେଇ କରୁଛି, ଖାଲି ମିଛ କଥା କହିଲେ। ମୁଁ ବସିଥିଲି, ମତେ କହିଲେ କି ଭିଡିଓ ଆଗରେ ମତେ କହିଲ।
ହଁ। ହଉ ବାବା, କୁହ ନା, ସେଇ ସେପଟ ଗ୍ୟାସର କିଛି ବସିଛି?
ଗ୍ୟାସର ଡାଲି ବସିଥିବ।
ଡାଲି ବସିଥିବ, ଡାଲି ବସିଥିବ।
ଡାଲି ବସିଥିବ, ଡାଲି ବସିଥିବ।
ତାହେଲେ ଏଇଠୁ ଜାଣିପାରିଲେ ତ ରାନ୍ଧିଛି କିଏ।
ଡାଲି ବସେଇଛି, ମୁଁ ବସେଇଛି, ମୁଁ ଜାଣିନି ନା।
ମା।
ମତେ କହିଲେ ଭିଡିଓରେ ତମେ କହିଲ କି ମତେ ବନେଇକି ଦବ ଜୁସ୍, ମତେ ଅପମାନ କରୁଛ, ଆଉ ତମେ ଆଜି ବନଉଛ, ମୁଁ ତମକୁ ଖାଲିଟାରେ ମିଛରେ କହିବି, ଏଇ କଥା କହିଲି ମତେ।
ହୁଁ ହୁଁ।
ଦେଖୁନାହାନ୍ତି, ନହେଲେ ମୁଁ କାହିଁ ପିଆଜ ଟମାଟୋ କାଟିଥାନ୍ତି?
ଇଏ ମା, ସ୍ତ୍ରୀ ନାଁରେ କେତେ କେତେ ଖରାପ ଜଣେ ସ୍ୱାମୀ କହିପାରିବ ଆଉ।
କିଛି ଖରାପ ନୁହେଁ, ଆପଣ ମାନେ ହିଁ ଭାବନ୍ତୁ, ନହେଲେ ମୁଁ ଟମାଟୋ ପିଆଜ କାହିଁ କାଟୁଛି କୁହ, ଆନ୍ସର ଦିଅ, ମୁଁ ଟମାଟୋ ପିଆଜ କାହିଁ କାଟୁଛି କୁହ?
ସ୍ତ୍ରୀ ହିଁ କାଟୁଥିଲେ, ତମେ ହିଁ ଆସିକି ନେଲ।
ମୁଁ ନେଇନେଲି, ତ ତମେ ଭିଡିଓ କାହିଁ କଲ କୁହ?
ହଁ। ମୁଁ ଟିକେ ଦେଖଉଛି ସମସ୍ତଙ୍କୁ ମୋ ସ୍ୱାମୀ ମୋ ସ୍ୱାମୀ ମୋ ମୋ ସ୍ୱାମୀ ମୋ ହେଲ୍ପ କରୁଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇବିନି ତ।
ଦେଖିଲେ ତ, ସତଟା ସବୁବେଳେ ସତ। ଆରେ ସତଟା ସବୁବେଳେ ସତ। ଯେ ମୁଁ ସବୁ କରୁଛି, ମୋ ସ୍ତ୍ରୀ କିଛି ନାହିଁ, ଖାଲି ଖାଉଛି ଶୋଉଛି।
ମା, ସତ ତ ବାବା?
ଆଉ କଣ?
ଆଉ ସେପଟ କଢାରେ କଣ ବସିଛି କି, ମୁଁ ତ ଜାଣିନି।
ଏପଟ କଡ଼ାରେ ମୁଁ ବସେଇଛି କୋବି ଚିଲି ହବ ଆଜି, ଫୁଲକୋବି ଚିଲି, ତ ଫୁଲକୋବି ବସେଇଛି।
ଓ ବାବା, ଫୁଲକୋବି ଚିଲି ହେଲେ ଫୁଲକୋବିକୁ ବସେଇତେ ପଡେ କି ବାବା?
ନା, ମାନେ ଚିଲି କରିବି ଭାବିଥିଲି, ତାପରେ ବସେଇଛି ଯେ ଫୁଲକୋବି ଆଳୁ କଷା କରିବି।
ମାନେ ଏଇଠୁ ତାଙ୍କ ହାବ ଭାବରୁ ଜାଣିପାରୁଥିବେ ତ ରାନ୍ଧିଛି।
ଆଉ କିଛି ନୁହେଁ, ମାନେ ମୁଁ ନୂଆ ନୂଆ ରାନ୍ଧୁଛି ତ ସେଇଥିପାଇଁ।
ଓହୋ, ନୂଆ ନୂଆ ରାନ୍ଧୁଛି।
ଟିକେ କନଫ୍ୟୁଜ ହେଇଯାଉଛି ଖାଲି ଆଉ।
ଓ ଲୋ ବାବା।
ଆଉ ନହେଲେ କଣ, ଏଗୁଡ଼ା ସବୁ ମୁଁ କରିଛି।
ହଉ ହଉ। ହଉ।
ବୋଉ ବି ଦେଖିବ ଭିଡିଓ, ତମେ ଜାଣିପାରିବ ଯେ ବୋହୂ
ଯେ ଆମ ଛୁଆ ରାନ୍ଧି ବି ପାରେ।
ଆମ ଛୁଆ ରାନ୍ଧି ପାରେନି, ମୋ ବୋହୂ ଶୋଇ ବି ପାରେ। ମୋ ବୋହୂ ଖାଲି ଶୋଇପାରେ।
ମା, ତାହେଲେ ଚାହୁଁଛ ତ ଆମ ଶାଶୁ ବୋହୂ ଭିତରେ ଝଗଡା ହବ ବୋଲି?
ଆରେ ସତଟା ସତ, ଆଉ ସତ ପାଇଁ ଯଦି ଝଗଡା ହବ ମୁଁ କଣ କରିବି?
ତମେ ଚାହୁଁନି ତ ତମ ସ୍ତ୍ରୀକୁ ସମସ୍ତେ ଭଲ ପାଆନ୍ତି ବୋଲି?
ନା, ମୁଁ ଜମା ଚାହେଁନି ଆଉ ମୋ ସ୍ତ୍ରୀକୁ ସମସ୍ତେ ଭଲ ପାଆନ୍ତି। ମୋ ସ୍ତ୍ରୀ ଯେତେବେଳେ କାମ ଫାମ କରୁନି, ମୁଁ କାହିଁକି ଚାହିଁବି ସମସ୍ତେ ଆଉ ଭଲ ପାଆନ୍ତି ବୋଲି? ମତେ ସବୁବେଳେ ସ୍ୱାମୀକି କହୁଛି ଏଟା କର, ସେଟା କର, ଜୁସ୍ ବନେଇକି ଦବ କହିଥିଲେ ଦେଲେ? ଏବେ ଜୁସ୍ ଦେଲ?
ବନେଇକି ସେ କ୍ଷୀର ଆଣିନାହାନ୍ତି ସତ।
ହଁ, କ୍ଷୀର ମୁଁ ଆଣିଲେ ହିଁ ବନେଇବି। ଯେ ସ୍ୱାମୀ ପିଇବେ କହିଲେ, ମତେ ଏତେ କଥା କହିଲେ, ମୁଁ ଯାଇକି ନେଇ ଆସେ ନା।
ତମେ ତ ମତେ ଯାଇତେ ଦବନି ବାହାରକୁ।
ହଁ, ଯାଇତେ ଦବନି। ଟିକେ ରୁହନ୍ତୁ, ପ୍ରେସର କୁକର ମାରୁଛି ସେଠି। ତ ଏମିତି ଆଉ, ତେଣୁ ଦୁଃଖ କଷ୍ଟ ଚାଲିଛି ଏଇ ଜୀବନ, କଣ କରିପାରିବା।
ଆଉ ତାହେଲେ ଝାଡୁ ଆଉ ଲୁଗା କଚା, ବାସନ ମଜା।
ସବୁ ଝାଡୁ ସକାଳୁ ହେଲେ ମୁଁ କରୁଛି, ଲୁଗା କଚା ମୁଁ ମୋ ଲୁଗା ନିଜେ ସଫା କରୁଛି, ସବୁ ମୁଁ ନିଜେ।
ତମ ସକ୍ସ, ତମ ସାର୍ଟ, ତମ ଇଏ ସବୁ କିଏ?
ସବୁ ନିଜେ, ସବୁ ନିଜେ।
ଛି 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 ଛି, ଏତେ ମିଛ ଭଲ ନୁହଁ।
ସବୁ ନିଜେ। ତେଣୁ ଏଇଭଳିଆ ଦୁଃଖ କଷ୍ଟ ଚାଲିଛି ଜୀବନ। ଆଉ ସ୍ତ୍ରୀ ମୋର କିଛି କରୁନାହାନ୍ତି, ମୁଁ ସବୁ କରୁଛି।
ତାହେଲେ ଏ ସ୍ତ୍ରୀଟା ଯାଉ।
ମୁଁ ତ ଖୁସି, ଯାଅ ମୁଁ ଆଉ ଗୋଟେ।
ଆଉ ଗୋଟେ ଆସିଲେ ସିଏ ବି କାମ କରିବନି, ତାପରେ ଆଉ ଗୋଟେ।
ଆଉ ଗୋଟେ।
ସବୁ ଛାଡ଼ିକି ପଳେଇଲେ।
ଛାଡ଼ନ୍ତୁ, ତେଣୁ ୟାଙ୍କ ସହିତ କଥା କହି କିଛି ଲାଭ ନାହିଁ। ମୋତେ ରୋଷେଇ ତ କରତେ ପଡ଼ିବ, ଯେତେ ଯାହା ହେଲେ ମୁଁ ହିଁ ତ କରିବି ସବୁ।
ବାବା।
ତେଣୁ ୟାଙ୍କ ସହିତ କଥା ହେଇକି କିଛି ଲାଭ ନାହିଁ। ମୁଁ ଯାଏ, ମୋର ରୋଷେଇ ଫୋଷେଇ କରିବି। ଆଉ ରୋଷେଇ ରୋଷେଇ କରିକି ଖାଇତେ ଦେଇତେ ହବ ସ୍ତ୍ରୀକୁ।
ବହୁତ ବିଜି ମ୍ୟାନ୍। ସକାଳୁ ଉଠିକି
ସ୍ତ୍ରୀ ମୋର ଦେଲେ ଖାଇକି ଶୋଇବେ।
ମା, ମାନେ ଏତେ କହୁଛ ତେଣୁ ମୁଁ ଆଙ୍କ ଉପରେ ଅତ୍ୟାଚାର କରୁଛୁ। ମା, କି କଥା କୁହନା।
ତମେ ତ ଦେଲ, ତମେ ତ
ଅଫିସରୁ ଆସିଲେ କିଏ ରାନ୍ଧିକି ଦିଏ, ସେଟା ତ କୁହ ତ।
ହଁ, ଅଫିସରୁ ଆଣିଥିଲେ ମାନେ ତା ମାନେ ମାନୁଛ ତମ ସକାଳୁ ମୁଁ ରାନ୍ଧେ ବୋଲି?
ଛି, ଶୁଣ, ସମସ୍ତେ ଦେଖିବେ ଜାଣିଛ ନା ମମି କିଛି।
ହଉ ଛାଡ଼, ମୁଁ ମିଛ କହୁଥିଲି। ସେଇ ତାର ସବୁ କରନ୍ତି ଆଉ ମୁଁ ଟିକେ ନିଜର ବଢ଼ିଆ ମୁଁ କରୁଥିଲି ଆଉ।
आए ना ଲାଇନ ପେ।
ନା, ସମସ୍ତେ ଦେଖିବେ ନା, ପୁଣି କହିବେ ନା ନା ତାର ସତ ବୋଲି ତ ସତ ନୁହେଁ ଆଉ।
ସମସ୍ତେ ଜାଣିଛନ୍ତି ମୁଁ କେମିତି, ଫିର ବି ତମେ ମିଛ କହିନେ ବି କେହି ବିଶ୍ୱାସ କରିବେନି।
ଓହୋ, ତାହେଲେ ମୁଁ କରୁଥିଲି ସବୁ।
ନା, ହଁ ବୋଲି କୁହ, ସ୍ତ୍ରୀ ହିଁ ସବୁ କରନ୍ତି କୁହ।
ଜବରଦସ୍ତି ସେ କହା କରୁଛନ୍ତି, ମୁଁ କହିଦଉଛି ସ୍ତ୍ରୀ ସବୁ କରନ୍ତି।
ବାସ୍, ଭଲ।